ଟ୍ରାଫିକ୍ ନିୟମରେ ବଡ଼ ପରିବର୍ତ୍ତନ। ହେଲମେଟ୍ ଲଗାଇଥିଲେ ବି କଟିବ ଚାଲାଣ, ଲାଗିପାରେ 2000 ଟଙ୍କା ଜରିମାନା। ଯଦି ଆପଣ ମଧ୍ୟ ବାଇକ୍ ଚଲାଉଛନ୍ତି, ତାହେଲେ ଏହି ଖବର ଆପଣଙ୍କ ପାଇଁ ବହୁତ ଜରୁରୀ। ଦେଶରେ ଏବେ ଟ୍ରାଫିକ୍ ନିୟମକୁ ବହୁତ କଡ଼ାକଡ଼ି କରିଦିଆଯାଇଛି। ଯଦି ଆପଣ ବାଇକ୍ ଚଲାଉଛନ୍ତି ଏବଂ ହେଲମେଟ୍ ବି ଲଗାଇଛନ୍ତି, ତାହେଲେ ମଧ୍ୟ ଆପଣଙ୍କ ଉପରେ 2000 ଟଙ୍କା ଜରିମାନା ଲାଗିପାରେ। ବର୍ତ୍ତମାନ ଦେଖିବାକୁ ମିଳୁଛି ଯେ ଟ୍ରାଫିକ୍ ପୋଲିସ ହେଲମେଟ୍ ଲଗାଇବା ପରେ ମଧ୍ୟ ଚାଲାଣ କାଟୁଛନ୍ତି। ନୂଆ ଟ୍ରାଫିକ୍ ନିୟମ ଅନୁଯାୟୀ ଯଦି ଆପଣ ହେଲମେଟ୍ ଲଗାଇଛନ୍ତି, ତାହେଲେ ମଧ୍ୟ ଆପଣଙ୍କ ଚାଲାଣ କଟିପାରେ। ନୂଆ ଟ୍ରାଫିକ୍ ନିୟମ ମୁତାବକ ଯଦି ଆପଣ ମୋଟରସାଇକେଲ କିମ୍ବା ସ୍କୁଟର ଚଲାଇବା ସମୟରେ ହେଲମେଟ୍ର ପଟି ବାନ୍ଧି ନାହାନ୍ତି, ତାହେଲେ ଆପଣଙ୍କ ଉପରେ ନିୟମ 194D motor vehicle act ଅନୁଯାୟୀ 1000 ଟଙ୍କା ଚାଲାଣ ଲାଗିବ। ଏହା ସହିତ ଯଦି ଆପଣଙ୍କର ହେଲମେଟ୍ ଖରାପ ହୋଇଯାଇଛି କିମ୍ବା ବିଆଇଏସ୍ ବିନା ହେଲମେଟ୍ ପିନ୍ଧିଛନ୍ତି, ତାହେଲେ ଆପଣଙ୍କ ଉପରେ 1000 ଟଙ୍କାର ଚାଲାଣ କଟିବ। ଏହି ନିୟମ ମଧ୍ୟ 194D motor vehicle act ଅନୁଯାୟୀ ଲାଗୁ ହୋଇଛି। ଆପଣଙ୍କୁ ଜଣାଇବାକୁ ଚାହୁଁଛୁ ଯେ ହେଲମେଟ୍ ପିନ୍ଧିବା ପରେ ମଧ୍ୟ ଯଦି ଆପଣ ନୂଆ ନିୟମର ପାଳନ କରୁନାହାନ୍ତି, ତାହେଲେ ଆପଣଙ୍କୁ 2000 ଟଙ୍କାର ଚାଲାଣ ଦେବାକୁ ପଡ଼ିପାରେ। ଦେଶରେ ଘଟୁଥିବା ସଡ଼କ ଦୁର୍ଘଟଣାକୁ ରୋକିବା ପାଇଁ ସରକାରଙ୍କ ପକ୍ଷରୁ ଟ୍ରାଫିକ୍ ନିୟମ ଉପରେ କଠୋର କରାଯାଇଛି। କିନ୍ତୁ ଲୋକମାନେ ସଚେତନ ହେବା ବଦଳରେ ନିୟମର ଉଲ୍ଲଂଘନ କରିବାକୁ ପଛାଉନାହାନ୍ତି। ଯଦି ଆପଣଙ୍କୁ ଆପଣଙ୍କ ଚାଲାଣ ବିଷୟରେ ସୂଚନା ହାସଲ କରିବାର ଅଛି, ତେବେ ଆପଣ ଚାଲାଣ କଟିଛି କି ନାହିଁ, ତାହେଲେ ଆପଣ ଅଫିସିଆଲ ୱେବସାଇଟ୍ରେ ମଧ୍ୟ ଚେକ୍ କରିପାରିବେ। ଏଠାରେ ଆପଣ ଚାଲାଣ ଷ୍ଟାଟସ୍ ଚେକ୍ କରିପାରିବେ। ଆପଣଙ୍କୁ ଚାଲାଣ ନମ୍ବର, ବାହନ ନମ୍ବର ଏବଂ ଡ୍ରାଇଭିଂ ଲାଇସେନ୍ସ ନମ୍ବରର ଅପସନ୍ ଦେଖାଦେବ। ଯେମିତି ଆପଣ ନିଜର ବାହନ ନମ୍ବରକୁ ସିଲେକ୍ଟ କରିବେ, ଆପଣଙ୍କୁ ଗାଡ଼ି ସମ୍ବନ୍ଧୀୟ ଅନେକ ବିବରଣୀ ମିଳିଯିବ। ଏହାପରେ ଆପଣଙ୍କୁ ଚାଲାଣର ଷ୍ଟାଟସ୍ ଦେଖାଯିବ। ଏହା ବ୍ୟତୀତ ଯଦି ଆପଣ ନୂଆ ମୋଟର ଭେହିକିଲ୍ ଆକ୍ଟ ଅନୁଯାୟୀ ଗାଡ଼ିକୁ ଓଭରଲୋଡିଂ କରୁଛନ୍ତି, ତାହେଲେ ଆପଣଙ୍କ ଉପରେ 20,000 ଟଙ୍କା ଜରିମାନା ଲାଗିପାରେ। ଏହା ବ୍ୟତୀତ ଏମିତି କରିବା ଦ୍ୱାରା ଆପଣଙ୍କୁ ପ୍ରତି ଟନ୍ ହିସାବରେ 2000 ଟଙ୍କା ଜରିମାନା ଦେବାକୁ ହେବ। Bureau report, ରାଇଜିଙ୍ଗ Odisha.